ମୁଁ କାଠେଇ ଦିଏ।
ବାଟ ଦେଖୁଛୁ।
ଆରେ, ମୋତେ ରୋଗ ବୈରାଗ ହେଲେ ମୁଁ କାଠେଇ ଦିଏ, ମୋତେ ଜଣା ପଡ଼େ ନା।
ପଇସା ବଞ୍ଚିବ, ସିଗାରେଟ ଟାଣି।
ହଁ, କ'ଣ ଟାଣିବି? ସିଗାରେଟ୍ ମୁଁ ଟାଣି ଦେଖିଛୁ? କ'ଣ ଭିଡ଼ିଓରେ ତୁ କହୁଛୁ ସିଗାରେଟ୍ ଟାଣେ? ବ୍ଲେମ୍ କାହିଁକି? ତୁ ଦେଖିଛୁ ଭିଡ଼ିଓରେ? କାହିଁକି କହୁଛୁ ମୁଁ ସିଗାରେଟ୍ ଟାଣୁଛି ବୋଲି? ତୁ ଦେଖିଛୁ?
ହଁ।
ହଁ।
ଜଗନ୍ନାଥ ଆଖିରେ ଆଙ୍ଗୁଠି ମାରିଦେବୁ। ତୋ ମା ଆଖିରେ ଦିଟା ଆଖି ଭଗବାନ ଦେଇଛନ୍ତି। 50-60 ବର୍ଷ ହେଲାଣି ହେଇଛି। ଏଥିରେ ଆଙ୍ଗୁଠି ମାରିପାରିବୁ ନାହିଁ।
ଆଚ୍ଛା, ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ମାନେ ଫ୍ରେଣ୍ଡ, ଟାଇମ୍ ହେଇଗଲା କେତେଟା? ସକାଳର 10ଟା। ଆଉ ଭାଇ, 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପୁଣି ପାଣିପାଗ କେଉଁଠାର? ମା ଘର ପାଖର। ଖରା ତ ପୁରା ଅଲଗା ପ୍ରକାର ଆସିଲାଣି, କିନ୍ତୁ ମୁଁ ଖଡ଼ିଆ ଟିକେ ଆଜି ଲେଟ୍ରେ ଉଠିଛି। ତା ସାଙ୍ଗେ ଲୋକମାନେ କି କୁଆଡ଼େ ଯାଉଛନ୍ତି କିଛି ଦେଖାଯାଉନି। କେଉଁଠି ଦେଖେଇବି ଆପଣମାନଙ୍କୁ? ତା ସାଙ୍ଗକୁ ପଲସର ଦେଇ ମର୍ଣ୍ଣିଂ, ଜୁପିଟର ଦେଇ ମର୍ଣ୍ଣିଂ। ତ ସକାଳ ବ୍ଲଗ୍ଟା ଷ୍ଟାର୍ଟ ହେଲାଣି କ'ଣ ପାଇଁ ନା, କାଲି ଜାଗର ଫାଗର କରିଥିଲି ଯେଉଁ, ଆଉ ହେଲାନି, ଶୋଇଥିଲି ପୁରା ଅଲଗା ପ୍ରକାର। ତା ସାଙ୍ଗେ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଖି ଫାଖି ଗୋଟେ ଫୁଲିଥିବ ଦେଖି ଜାଣିପାରୁଥିବେ। ଆଉ ଗପିକି ତ କିଛି ଲାଭ ନାହିଁ, ତଥାପି ଗପି ନ ଗପିଲେ ବ୍ଲଗ୍ଟା ବି ହେଇପାରିବ ନାହିଁ। ତ ମୁଁ ଆସି ମା ଘରଟି ସକାଳୁ ସକାଳୁ ପହଞ୍ଚିଲି। ସକାଳୁ ବୋଇଲେ ଆସି 9:30ରେ ପହଞ୍ଚିଲି। ପହଞ୍ଚିକି ବର୍ତ୍ତମାନ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ବାଥରୁମ୍ ଫାଥରୁମ୍ ସବୁ କାମ ଫାମ ସାରି ସୁରିକି ରେଡ଼ି ହେଲି। ବର୍ତ୍ତମାନ ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, ସକାଳୁ କିଛି ଖିଆ ପିଆ ହେଇନି। ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ମା ଯେଉଁ ଦୋକାନ ଗୋଟେ ଯାଇ ଜଳଖିଆ ଫଳଖିଆ କ'ଣ ଟିକେ ଧରିକି ଆସିବାକୁ ପଡ଼ିବ। ଜଳଖିଆ ଫଳଖିଆ ଟିକେ ଧରିକି ଆସିଲେ ଖିଆପିଆ କରିବାକୁ ପଡ଼ିବ। ଆଉ ଟିକେ ନୂଆ ଲୋକ ଆଇଲେଣି। ତ ଚାଲ, ବର୍ତ୍ତମାନ ଯିବା ଟିକେ ଦୋକାନ। ଜଳି ଘଣ୍ଟାଟେ ପିନ୍ଧିନି, ଖାଲି ବାରମ୍ବାର ଘଣ୍ଟା ଦେଖୁଛି। ଦୋକାନ ଯାଇ ଟିକେ ଜଳଖିଆ ଫଳଖିଆ ଧରି ପଳେଇ ଆସିବା, ଭୋକ ଲାଗିଲାଣି ପୁରା ଜୋରରେ, ଆଉ ଲେଟ୍ କରିହେବନି। ତା ସାଙ୍ଗେ ମିଞ୍ଜା କୁଆଡ଼େ ଯାଇଥିଲା, ସକାଳୁ ସକାଳୁ ପଳେଇ ଆଇଲାଣି। ହଁ, ମର୍ଣ୍ଣିଂ ମର୍ଣ୍ଣିଂ। ତ ଚାଲ, ଯାଇ ଜଳଖିଆଟା ଧରି ପଳେଇ ଆସିବା, ଭୋକ ଲାଗିଲାଣି, ଆଉ ଅପେକ୍ଷା କରିହେବନି। ଚାଲ ଚାଲ, ପଳେଇବା ଚାଲ। ଖରା ପୁରା ଜୋର ହେଉଛି, ଭୋକ ବି ପୁରା ଅଲଗା ପ୍ରକାର ଲାଗିଲାଣି। ଆଉ ଯଦି ଏଇଠି ବସିବି ଏଇଖା, ମାନେ କୋଡ଼ିଆ ବି ଯଦି ଦେଖେଇବି ଆଉ ଖାଇପାରିବି ନାହିଁ। ତାହେଲେ ସ୍କୁଟିଟା ନେଇକି ବାହାରି ଯିବା। ତେଲ ବହୁତ କମ୍ ଦେଖାଉଛି ନା କ'ଣ? ଏବେ ଫୁଲ୍ ହେଇକି ଆଇଥିଲା କି ଯାଇଥିଲା, କ'ଣ 103 ହେଇଗଲାଣି କି? ଯୋଡ଼ାଏ କଣ୍ଟାରେ 103 କିଲୋମିଟର ଯିବ। ତାମାନେ ଯୋଡ଼ାଏ କଣ୍ଟା ହେଲେ 2 ଲିଟର, 2 ଲିଟର ହେଲେ 103, ମାନେ ମାଇଲେଜ୍ କେତେ ଦେଖାଉଛି? 50, 50 55 ଦେଖାଉଛି। ଆଉ ଯାହା ଜଣା ପଡ଼ିଲାଣି। ଆଉ ବଢ଼ିଆ, ତାହେଲେ ଚଳିବ, ଭଲ ମାଇଲେଜ୍ ଦେଖାଉଛି। 10 ଆସି ପହଞ୍ଚିଲି ମା ଘରଟି। ଦହିବରା ଫହିବରା ନେଇ ପଳେଇଲି। ଯାଇଥିଲି ବରା ପାଇଁ, କିନ୍ତୁ ଦହିବରା ନେଇ ପଳେଇଲି କ'ଣ ପାଇଁ ନା ବରା ମିଳିଲାନି, ସବୁ ଦୋକାନ ବଜାର ବନ୍ଦ ହେଇଯାଇଥିଲା। କାହିଁକିନା ଟାଇମ୍ ଯେହେତୁ 10:30 ପରେ ହେଇଗଲାଣି, 11ଟା ପାଖାପାଖି ହେଲାଣି। ତ ଚାଲ, ଦହିବରା ଟିକେ ନେଇକି ଯାଇଥିଲି, ଖାଇଦେବା, ଆଉ ଲେଟ୍ କରିବା ନାହିଁ। ତ ଟୋଟାଲି ସବୁ ଖାଇବା ପିଇବା କାମ ଫାମ ସରିଗଲା। ମା ହେରିକା ତାଙ୍କର ଖାଇଲେ, ମୁଁ ମୋର ଏକୁଟିଆ ଖାଇଲି ଆଜି, କାହିଁକିନା ମୁଁ ଲେଟ୍ରେ ଖାଇଲି। ତ ଖାଇବା ପିଇବା ସବୁ କାମ ଫାମ ସରିଗଲା। ବର୍ତ୍ତମାନ ବସିବାକୁ ପଡ଼ିବ ଏଡ଼ିଟିଂ କାମରେ, ଭିଡ଼ିଓ ମାନେ ବ୍ଲଗ୍ ଏଡ଼ିଟିଂ କାମରେ। ଏଡ଼ିଟିଂ କାମ ନ ସରିଲା ମାନେ ବ୍ଲଗ୍ ପୁଣି ପଡ଼ିପାରିବନି ଟାଇମ୍ରେ। ଟାଇମ୍ରେ କ'ଣ, ତଥାପି ତ ଅଧଘଣ୍ଟା ଏପଟ ସେପଟ ଲେଟ୍ ହେଇଯାଉଛି, ଚଳିବ, କିଛି କଥା ନାହିଁ। ଭିଡ଼ିଓ ପଡ଼ିବା ଦରକାର, ହଁ ନା ନାହିଁ? ଘଣ୍ଟାଏ ଅଧଘଣ୍ଟା 5 ମିନିଟ୍ ଏଗୁଡ଼ା ଲେଟ୍ ହେଲେ ଚଳିବ, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ତ ବାକି ଏବେ ଆଉ କିଛି ଭିଡ଼ିଓ ବନେଇବାର ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ, କାହିଁକିନା ଏଇଠି ଟାଇମ୍ କେଇଟା ହେଲାଣି? 2ଟା 15। ମୋତେ ଏଡ଼ିଟିଂ କାମ ସାରିକି ପୁଣି ଅପଲୋଡ଼ କରିବାକୁ ପଡ଼ିବ। ଥରେ ଥରେ ଅପଲୋଡ଼ ହେଉନି ଯେ ଲେଟ୍ ହେଉଛି ଭିଡ଼ିଓ, ସେଥିପାଇଁ କରିପାରୁନି। ମୋତେ ଯଥାଶୀଘ୍ର ଏଡ଼ିଟିଂ କାମ ଫାମ ସାରିକି ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ମୋତେ 5ଟା ଭିତରେ ସବୁ କାମ ସାରିଲେ ପୁଣି 5ଟା ବେଳେ ମୋତେ କ୍ଲିନିକ୍ ବାହାରିବାକୁ ପଡ଼ିବ। ତ ଚାଲ, ଆଉ ଲେଟ୍ ନ କରି ଯଥାଶୀଘ୍ର ଭିଡ଼ିଓ କାମରେ ଏଡ଼ିଟିଂରେ ବସିବା। ପୁଣି ଦେଖା ହେବା କେଉଁଠି? ଯେତେବେଳେ ମୁଁ ମା ଘରୁ ବାହାରିବି ଶହୀଦନଗର ପାଇଁକି, ପୁଣି ସେତେବେଳେ ବ୍ଲଗ୍ଟା ଷ୍ଟାର୍ଟ ହେବ। ବର୍ତ୍ତମାନ 2ଟା 15ରେ ବ୍ରେକ୍, ପୁଣି ଯାଇ ଷ୍ଟାର୍ଟ ହେବ କେତେବେଳେ ନା 5ଟା ବେଳେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖା ହେବା ଆମେ କେଉଁଠି ନା ଶହୀଦନଗର। ଏଇଠୁ ତ ବାହାରିବି, ଆଉ ଏଇଠୁ ବାହାରିବି, ଶହୀଦନଗରରେ ଦେଖା ହେବା ଆମେ। ଆଉ ତ ସବୁ କାମ ଏବେ ଜଷ୍ଟ ସରିଲା। ମୁଁ ଏବେ ବାହାରିଲି କେଉଁଠିକି? ଶହୀଦନଗର। ବାଟେ ଟିକେ ପ୍ରେମ ଭାଇ ଅଛି, ପ୍ରେମ ଭାଇକି ଦେଖା କରିବି। ଦେଖା କରି ବାହାରିଛି ମୁଁ କେଉଁଠିକି ନା ଶହୀଦନଗର। ତାହେଲେ ପ୍ରେମ ଭାଇ ସାଙ୍ଗେ ଦେଖା କରି ବାହାରିଯିବା। ତ ସନ୍ଧ୍ୟାବେଳେ ଘରୁ ବାହାରିକି ଯାଇ ମୁଁ କ୍ଲିନିକ୍ରେ ପହଞ୍ଚିଥିଲି। ଆଉ କ୍ଲିନିକ୍ରେ ପହଞ୍ଚିଲା ପରେ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। କ'ଣ ପାଇଁକି ନା କ୍ଲିନିକ୍ରେ ଲୋକ ଥିଲେ, ଏକରେ ଦେହଟା ବି ଭଲ ନଥିଲା, ଏକୁଟିଆ ଥିଲି, କ'ଣ ଗପିବି କ'ଣ କରିବି, ସେଥିଲାଗି ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ବାଟେ ଟିକେ ପ୍ରେମ ଭାଇ ସାଙ୍ଗେ ଦେଖା ହେଇଥିଲି, ସେଠି ବି ଆଉ ଭିଡ଼ିଓ କରିନଥିଲି। ତେବେ ଜଷ୍ଟ ଆସି ଘରେ ପହଞ୍ଚିଲି, ଟାଇମ୍ ହେଇଗଲାଣି 9ଟା 15। କ'ଣ ଯେତେବେଳେ ବାହାରିଛି ଖାଲି 15। ଖରାବେଳେ ଖାଇଲି 2ଟା 15, ସନ୍ଧ୍ୟାବେଳେ ବାହାରିଲା ବେଳକୁ ବୋଧେ ସେ 15 ହେଇଥିଲା ବୋଧେ ନା କ'ଣ, କେତେ କହିଛି ମୋର ମନେ ପଡ଼ୁନି। ଏବେ ସେ 9ଟା 15। ତ ଚାଲ, ଆଉ ଲେଟ୍ କରିବା, ଭିତରକୁ ଯିବା। ଭିତରେ ଯାଇ ଦେଇ ସାଙ୍ଗେ ବସିବା, କାହିଁକିନା ଭିଡ଼ିଓଟା ପୁରା ଛୋଟ ହେଇଛି, ଭିଡ଼ିଓଟା କରି ହେଉନି। କ'ଣ ପାଇଁ ନା ଏପଟ ସେପଟ କାମ ଭିତରେ ଭଲ ଲାଗୁନି ଦେହଟା ବି, ସେଥିଲାଗି ଆଉ କରିପାରିନି। ଭିଡ଼ିଓଟା ଛୋଟିଆଟା ହେଇଥିବ ଯଦି ମାଫ କରେଙ୍ଗେ, କ୍ଷମା କରେଙ୍ଗେ। ଦେଇ ତାର ସେପଟେ ଆଇଲାଣି। ଦେଇ, କୁଆଡ଼େ ଯାଉଛୁ?
ପାଣି ଦଉଛି ଗଛରେ।
ଗଛରେ ପାଣି ଦେଉଛୁ? ଆଚ୍ଛା ହଉ। ତା ରାତିରେ ମନେ ପଡ଼ୁଛି, ଗଛରେ ପାଣି ଦେଉଛି ବା। ରାତିରେ କ'ଣ ପାଣି ଦେଉଛୁ?
ବଞ୍ଚିବ ବା।
କ'ଣ?
ବଞ୍ଚିଯିବ ସକାଳକୁ ଟିକେ ରାତିରେ ପାଣି ଦେଲେ କାକର ଖାଇ ବଞ୍ଚିବ।
ସେଠି କୋଉ ଗଛ ଅଛି? ଆଚ୍ଛା, ସେଇ ଗଛ। ସେ ପୁଣି ଫୁଲ ଚାଙ୍ଗୁଡ଼ାରେ ପାଣି ଆଣି ଦେଉଛି। ପବନଟା ବି ହେଉଛି ଆଜି, ଥଣ୍ଡା ଲାଗୁଥିବ ନା? ପବନଟା ହେଉଛି, ଗଛ ହଲୁନି।
ଆରେ, ଔଷଧ ଆଇନୁ?
ନା, ଆଉ ହେ ଔଷଧ ଆଣିବା ମନେ ନାହିଁ ମୋର।
ଭଲ କଥା ଆଣି ତ ଦିଅ।
ଥଣ୍ଡାଟା ପୁରା। ଆଁ, ମୋ କଥା କେମିତି ଶୁଭି ଜାଣିପାରୁନି?
ଖାଲି ମିଛରେ ଶୋ କରୁଛୁ। ଯାହାର ଦିହ କଣ ହବ ସେ ଔଷଧ ଖାଇବାକୁ ବାଟ ପାଇବନି।
ମୁଁ କାଠେଇ ଦିଏ।
ବାଟ ଦେଖୁଛୁ।
ଆରେ, ମୋତେ ରୋଗ ବୈରାଗ ହେଲେ ମୁଁ କାଠେଇ ଦିଏ, ମୋତେ ଜଣା ପଡ଼େ ନା।
ପଇସା ବଞ୍ଚିବ, ସିଗାରେଟ ଟାଣି।
ହଁ, କ'ଣ ଟାଣିବି? ସିଗାରେଟ୍ ମୁଁ ଟାଣି ଦେଖିଛୁ? କ'ଣ ଭିଡ଼ିଓରେ ତୁ କହୁଛୁ ସିଗାରେଟ୍ ଟାଣେ? ବ୍ଲେମ୍ କାହିଁକି? ତୁ ଦେଖିଛୁ ଭିଡ଼ିଓରେ? କାହିଁକି କହୁଛୁ ମୁଁ ସିଗାରେଟ୍ ଟାଣୁଛି ବୋଲି? ତୁ ଦେଖିଛୁ?
ହଁ।
ହଁ।
ଜଗନ୍ନାଥ ଆଖିରେ ଆଙ୍ଗୁଠି ମାରିଦେବୁ। ତୋ ମା ଆଖିରେ ଦିଟା ଆଖି ଭଗବାନ ଦେଇଛନ୍ତି।
50-60 ବର୍ଷ ହେଲାଣି ହେଇଛି। ଏଥିରେ ଆଙ୍ଗୁଠି ମାରି ପାରିବୁ ନାହିଁ।
ଆଚ୍ଛା, ଜଗନ୍ନାଥ ଆଖିରେ ଆଙ୍ଗୁଠି ମାରିଦେବୁ, କିନ୍ତୁ ମା ଆଖିରେ ଆଙ୍ଗୁଠି ମାରି ହେବନି।
ଆଙ୍ଗୁଠି ମାରି ପାରିବୁନି।
ହଁ, ଦେଖିଛ ଯେମିତି, ମତେ ତ କେବେ ଦେଖିନ।
ଏଇଠି ସିଏ ଚଳନ୍ତି ପ୍ରତିମା। ମୁଁ ଅଚଳନ୍ତି ହେଲେ ବି ଏଇଠି ଯେତେ ଦେଖୁଛି, ଫଲୋ କରୁଛି।
ହଁ।
ବୁଝିଲୁ?
ହଉ।
ହଉ ହଉ କଣ କହୁଛୁ ବେ?
ଆଜି ମିଛରେ କହିଲି, ଲୋକମାନଙ୍କ ଆଗରେ ମତେ ଫସେଇଲୁ। ହଜାର ହଜାର ଲୋକ ଦେଖିବେ, ହଜାର ହଜାର ଲୋକ ଦେଖିବେ। କାଲି କମେଣ୍ଟ ଆଇଲେ ମୁଁ ତୋତେ ଆଗ ଭିଡ଼ିଓ ଆଣିକି ମୁଁ କହିବି।
ହଜାରେ ଲୋକ ଦେଖିଲେ ମୋ ତରଫ ହେବେ।
ହଜାର ଲୋକ ଦେଖିଲେ
ମୋ ତରଫ ହେବେ, କହିବ ମା ଭୁଲ କହୁନାହିଁ, ଠିକ କହୁଛି। ତେତେ ବଡ କିଳା।
ହଉ ଲୋ ଛୁଆ ର।
ହଉ ଲୋ ଝୁଅ କଣ କହୁଛୁ?
ହଉ। ମୋ ନାଁରେ ଫସେଇ ଦେଲା, ମିଛ କହିଦେଖିଲା। ପାଟିରେ ଯାହା ଆଉ ଗୋଟେ କଥା, ତା ପାଟିରେ ଯାହା ପଶେଇ ସେ କହିଦେବ। ସେ ସାମ୍ନାରେ ଯିଏ ଥାଉ, ଯାହା କରୁଛି କରୁଥାଉ। ଏଇ ବାନର ସେନା ମାନେ ତାଙ୍କର କର୍ମ କରିକି ଆସି ଶୋଇଛନ୍ତି, ଆଉ ମୁଁ ତ କର୍ମରୁ ଫେରିଲି। ତାହେଲେ ଘର ଭିତରୁ ଯିବା। ଘର ଭିତରେ ଯାଇକି ଖଟି ଫଟି, ମୁଁ କହିପାରୁନି ଜୋରେ, ତଣ୍ଟିଟା ଦରଜ। ଗେଟ୍ଟା ବନ୍ଦ କରିଦେବା, ନହେଲେ ସବୁ ପଶିବେ, କୁକୁର ଫୁକୁର ପଶିବେ। ଘରେ ତ ଗୋଟାଏ ଅଛି, ସେଇଠି ଶୋଇଛି ସେଇଠି। ଆଉ ସିଏ ଆସିଲା ମାନେ ଭୋ ଭା ହେବ ଯେ ସେ ଟିଭି ଚାଲିଛି, ସେ ଟିଭି ପାଖରେ ପଶିକି ଠିଆ ଅଛି। ଦେଖିଲା, ଟିଭି ଭିତରେ ପଶି ଯାଉଛି ସିଏ। ଗୋଟେ ଭଲ ନ୍ୟୁଜ୍ ଯାଉଛି ଦେଖ, କେଉଁଠି ଚୁଟି ମାଗଣାରେ ତେଲ ଦେଉଛନ୍ତି ଚୁଟି ଉଠିବା ପାଇଁ କି କେଯାଏ ଲୋକ ଯାଇ ବଇଛନ୍ତି ଦେଖ।